ମର୍ଯ୍ୟେବ ମନ ଆଧତ୍ତସ୍ୱ ମୟି ବୁଦ୍ଧିଂ ନିବେଶୟ, ନିବସିଷ୍ୟସି ମର୍ଯ୍ୟେବ ଅତ ଊର୍ଦ୍ଧ୍ୱଂ ନ ସଂଶୟଃ। ତହୁଁ କହନ୍ତି ଭଗବାନ, ଶୁଣ ହେ ବୀର ଅରଜୁନ, ତୁମ୍ଭେ ଆମ୍ଭ ନିକଟେ ମନ ଭକ୍ତିରେ କରି ସମର୍ପଣ। ସେଇ ତୁମ୍ଭର ବୁଦ୍ଧି ମନ କରିଣ ଅତ୍ୟନ୍ତ ପ୍ରଯତ୍ନ। ମୋ ପାଶେ ଦିଅ ହେ ଲଗାଇ, ଅନନ୍ୟ ଭାବ ହୃଦେ ବହି। ଏତିକି କର୍ମ ହିଁ କରିଲେ ତୁମ୍ଭେ ଅର୍ଜୁନ ଆମ୍ଭଠାରେ ନିବାସ କରିବ ନିଶ୍ଚୟ, ଏଥିରେ ନାହିଁ ଟି ସଂଶୟ। ବିଶ୍ୱରୂପକୁ ଅରଜୁନ ଦିବ୍ୟ ନେତ୍ରେ କଲେ ଦର୍ଶନ, ଚତୁର୍ଭୁଜ ରୂପକୁ ପୁଣି ଦର୍ଶନ କଲେ ଫାଲଗୁନି। ମୁକ୍ତି ନିର୍ବାଣ ମିଳିଅଛି, ଅବଶୋଷ ଯେ ନାହିଁ କିଛି। ତଥାପି କାହିଁକି ଈଶ୍ୱର ବୁଝାଉଛନ୍ତି ଏ ପ୍ରକାର? ପାର୍ଥଙ୍କର କି ଆବଶ୍ୟକ ଶୁଣିବେ ଏହି ଭକ୍ତି ଯୋଗ? ଏହାର କାରଣ ରହିଛି, କିଞ୍ଚିତ ବୁଝାଇ କହୁଛି। କୌଣସି ଲୋକର ହସ୍ତରେ ରସଗୋଲା ମିଷ୍ଟାନ୍ନ ଦେଲେ ସେ ତାକୁ ଘେନି ସମାଦରେ ଭୋଜନ କରେ ଆନନ୍ଦରେ। କିନ୍ତୁ ତା ନିର୍ମାଣ କୌଶଳ ଯେପରି ଜାଣେ ନାହିଁ ନର, ସେପରି ଭାବେ ଅରଜୁନ କଲେ ବିଶ୍ୱରୂପ ଦର୍ଶନ। କିନ୍ତୁ ଦର୍ଶନର ପ୍ରକୃତ ଉପାୟ ବିଷୟ ଅଜ୍ଞାତ। ପୁଣି ଦିବ୍ୟ ଚକ୍ଷୁ ନ ଦେଲେ ଦେଖିପାରିବେ ନାହିଁ ନେତ୍ରେ। ନିଜକୁ ନିଜେ ସେ ଉଦ୍ଧାର କରିନାହାନ୍ତି ପାର୍ଥବୀର। ଏଣୁ ବୁଝାଉଛନ୍ତି କୃଷ୍ଣ ହୃଦୟେ ପଶିବା ବିଧାନ। ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍, ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁଂ ଧନଞ୍ଜୟ। ଯଦି ଅର୍ଜୁନ ଆମ୍ଭଠାରେ ମନକୁ ଅଚଳ ଭାବରେ ଲଗାଇ ରଖିବାର ପାଇଁ ତୁମ୍ଭଠାରେ ସାମର୍ଥ୍ୟ ନାହିଁ, ତେବେ ହେ ତୁମ୍ଭେ କୁନ୍ତୀ ସୁତ, ଯୋଗ ଅଭ୍ୟାସରେ ଦିଅ ଚିତ୍ତ। ଯୋଗ ସାଧନ କର ତୁଇ ଆମ୍ଭଙ୍କୁ ପାଇବାର ପାଇଁ। ମନରେ ରଖିଥାଅ ଇଚ୍ଛା, ପୂରିବ ତୁମ ମନ ବାଞ୍ଛା। ଏଥିରେ ସନ୍ଦେହ ନ କର, ଯୋଗରେ ହୁଅ ଆଗଭର। ଯେଉଁ ଆଡ଼କୁ ତୁମ୍ଭ ମନ ହେଉଛି ସଦା ଧାବମାନ, ଅବା ତୁମ ଇନ୍ଦ୍ରିୟ ସମସ୍ତ ବିଷୟେ ହୋଇ ଆକର୍ଷିତ, ବିଷୟ ଜଳର ସକଳେ ବୁଡ଼ି ରହନ୍ତି ସୁଗଭୀରେ। ଏସବୁ ମନ ଇନ୍ଦ୍ରିୟଙ୍କୁ ଯୋଗରେ ସମର୍ପି ନିଜକୁ ସାଧନ ବଳକୁ ଲଗାଇ ଏହାକୁ ଓଟାରିଣ ନେଇ ହୃଦ ମଧ୍ୟକୁ ଧୀରେ ଧୀରେ ପ୍ରବେଶ କରାଅ ବିଧିରେ। ଏପରି ଧାରା ଅନୁସାରେ ଯୋଗର ଅଭ୍ୟାସ କରିଲେ ବଶ ହୋଇଯିବେ ଇନ୍ଦ୍ରିୟ, ଯୋଗରେ ଲଭିବ ବିଜୟ। ଯଦିଓ ଏହା ନ ହେଉଛି, ଅନ୍ୟ ଉପାୟ କହୁଅଛି। ଅଭ୍ୟାସୋऽପ୍ୟସମର୍ଥୋऽସି ମତ୍କର୍ମ ପରମୋ ଭବ, ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିଂ ବାପ୍ସ୍ୟସି। ସେଇ ଉପାୟ ଗୋଟି ଶୁଣ ମନୋଯୋଗ କରି ଅର୍ଜୁନ। ଯଦି ବା ଯୋଗ ସାଧନରେ ମନ ଇନ୍ଦ୍ରିୟ ଆୟତରେ ରଖିବା ପାଇଁ ତୁମ୍ଭଠାରେ ସାମର୍ଥ୍ୟ ଆସୁ ନାହିଁ ତିଳେ, ତେବେ ତୁମ୍ଭେ କେବଳ ମୋର କର୍ମକୁ ସମାଦରେ କର। ଏଇ କର୍ମର କଥା ମାନ ପୂର୍ବରୁ ହୋଇଛି ବର୍ଣ୍ଣନ। କର୍ମଟି ସେ ନିଷ୍କାମ କର୍ମ, ଯାହା ଅଟେ ଯୋଗ ସାଧନ। ଏହି କର୍ମ କଲେ ନିଷ୍ଠାରେ ମନ ଯେ ବଶ ହୁଏ ବାରେ। ଯଦି ଓ ମନ ବଶ ପାଇଁ ଅର୍ଜୁନଙ୍କ ସାମର୍ଥ୍ୟ ନାହିଁ, କେବଳ ଯୋଗ ହିଁ କରିବେ, ନିରନ୍ତର କର୍ମ ସାଧିବେ। ମନ ଇନ୍ଦ୍ରିୟକୁ ଆୟତ କରିବାରେ ଗୁରୁ ଦାୟିତ୍ୱ। ସ୍ୱୟଂ ଶ୍ରୀ ଗୁରୁ ଯୋଗେଶ୍ୱର ନିଜ ବହନ କଲେ ଭାର। ଗୁରୁ ହିଁ ପରମ ଈଶ୍ୱର, ଭେଟ କରାନ୍ତି ନିରାକାର। ଗୁରୁଙ୍କ ମହିମା ଅନନ୍ତ, ଯାହା କଳ୍ପନା ବହିର୍ଭୂତ। ଏଣୁ ହେ ଅର୍ଜୁନ, ତୁମ୍ଭେ ମୋ କର୍ମ କରିବାର ଦମ୍ଭେ, ମୋ କର୍ମ କରି ଚାଲ ଦମ୍ଭେ, ତୁମ୍ଭେ ସିଦ୍ଧି ଲାଭ କରିବ, ଆମ୍ଭର ସ୍ୱରୂପେ ରହିବ। ଏଥିରେ ସନ୍ଦେହ ଯେ ନାହିଁ, କର୍ମ କର ମନ ଲଗାଇ। ଯଦି ଏ କର୍ମ ତୁମ୍ଭ ମନ ଆଗ୍ରହ ଆସୁ ନାହିଁ ଜାଣ, ଅଛି ଅନ୍ୟ ଏକ ଉପାୟ, ତହିଁରେ ମନ ହେବ ଥୟ। ଏକଥା କହୁଛି ଅର୍ଜୁନ, ଶୁଣ ନିବେଶି ମନ କର୍ଣ୍ଣ। ଅଥୈତତ୍ପଶ୍ୟ ଶକ୍ତୋऽସି କର୍ତ୍ତୁଂ ମଦ୍ଯୋଗମାଶ୍ରିତଃ, ସର୍ବକର୍ମ ଫଳତ୍ୟାଗଂ ତତଃ କୁରୁ ଯତାତ୍ମବାନ୍। ପୂର୍ବରୁ ଦୁଇ ପରକାର କହିଲି ଯୋଗ ବିଷୟର। ଯଦି ସେଇ ଯୋଗ ସାଧନ କରିବାରେ ତୁମ୍ଭେ ଅକ୍ଷମ, ଏଣୁ ତୁମ୍ଭେ ଏପରି କର, ଯେତେ ହାନି ଲାଭ ତୁମ୍ଭର। ଏହାର ନ କରି ବିଚାର, ମନ ମଧ୍ୟରୁ ଦୂର କର। କର ତୁମ୍ଭେ ଗୁରୁ ଗ୍ରହଣ, ତାଙ୍କଠୁ ନିଅ ପ୍ରଶିକ୍ଷଣ। ଏପରି ଆମ୍ଭର ଯୋଗରେ ଆଶ୍ରୟ ପାଇବ ସେଠାରେ। ସେପରି ଗୁରୁ ଆଶୀର୍ବାଦ ଲାଭ କରିଣ ତୁମ୍ଭେ ପାର୍ଥ, ଯୋଗରେ ଉନ୍ନତି କରିବ, ମନ ଇନ୍ଦ୍ରିୟ ବଶ ହେବ। ଏଣୁ ତୁମ୍ଭର କର୍ମଫଳ ଯୋଗ ସାଧନେ ହେବ ଦୂର। କାମନା ବାସନାଦି ଗଣେ ନଷ୍ଟ ହେବ ଯୋଗ ସାଧନେ। ଉତ୍ତମ ଅଟେ ଯୋଗ ମାର୍ଗ, ଏଥିରେ ରଖ ଅନୁରାଗ। ପୁଣି ମୁଁ କହୁଛି ଅର୍ଜୁନ, କଥାରେ ରଖ ତୁମ୍ଭେ ଧ୍ୟାନ। ଶ୍ରେୟ ହି ଜ୍ଞାନମ ଅଭ୍ୟାସାଜ ଜ୍ଞାନାତ୍ ଧ୍ୟାନଂ ବିଶିଷ୍ୟତେ, ଧ୍ୟାନାତ୍ କର୍ମ ଫଳ ତ୍ୟାଗ ତ୍ୟାଗାଚ୍ଛନ୍ତି ନିରନ୍ତରମ୍। ଯୋଗ ଅଭ୍ୟାସର ବଳରେ ଚିତ୍ତବୃତ୍ତିକୁ ବଶ କଲେ, ଚିତ୍ତର ବୃତ୍ତି ଅଟେ ମନ, ମନଟି ବ୍ରହ୍ମ ବୋଲି ଜାଣ। ମନକୁ ବଶ କରିବାର ଅଭ୍ୟାସ କଲେ ନିରନ୍ତର, ଜ୍ଞାନ ମାର୍ଗକୁ ଯାଏ ମନ। ଏଥିରେ କର୍ମଟି ପ୍ରଧାନ, କରିଲେ ହେଁ କର୍ମ ସାଧନ, ଶ୍ରେଷ୍ଠ ଅଟଇ ତହିଁ ଧ୍ୟାନ। ଧ୍ୟାନ ନ କରିଲେ ଏ କର୍ମ ମନ ଯେ ନ ହେବ ଅଧୀନ। ଧ୍ୟାନରେ ବ୍ରହ୍ମଙ୍କର ସ୍ଥିତି ଲକ୍ଷ୍ୟ କରନ୍ତି ଶୁଦ୍ଧ ଯତି। କର୍ମର ଫଳ ତ୍ୟାଗ ତହିଁ ଶ୍ରେଷ୍ଠ ଅଟଇ ଯୋଗୀ ପାଇଁ। କର୍ମଫଳ କାମ ଅଟଇ ଯେବେ ସେ ବିନାଶ ହୁଅଇ। କାମନା ନିଶେଷ ହୋଇଲେ ସହସା ଆତ୍ମ ଲାଭ କରେ। ଯୋଗୀ ପରମରେ ରମନ୍ତି, ପରମ ଶାନ୍ତି ଯେ ଲଭନ୍ତି। କିନ୍ତୁ ସକାମ କର୍ମୀ ଜନ କର୍ମ ଫଳରେ ରଖି ମନ, କରନ୍ତି ଭଜନ ପୂଜନ ତୀର୍ଥ ଭ୍ରମଣ ଯଜ୍ଞ ଦାନ। ଏଥିରେ ଫଳ ନ ମିଳଇ ସକାମ କର୍ମୀ ଦୁଃଖେ ଥାଇ। ଜ୍ଞାନ ମାର୍ଗରେ ଯିଏ ଯାନ୍ତି ଆପଣା ଦାୟିତ୍ୱେ ରହନ୍ତି। ନିଜର ଲାଭ କ୍ଷତି ମାନ ନିଜେ ହିଁ କରନ୍ତି ବହନ। ତଥାପି ଈଶ୍ୱର କୃପାରେ ଦିନେ ତାହାଙ୍କୁ ମୁକ୍ତି ମିଳେ। ଏବେ ମୁଁ କହୁଛି ଅର୍ଜୁନ, ପରମ ଶାନ୍ତି ପ୍ରାପ୍ତ ଜନ କିପରି ତାଙ୍କର ଲକ୍ଷଣ, ଏଇ ବିଷୟେ ତୁମ୍ଭେ ଶୁଣ। ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ରେୟଃ କରୁଣ ଏବ ଚ, ନିର୍ମମ ନିରହଙ୍କାରଃ ସମଦୁଃଖ ସୁଖଂ କ୍ଷମୀ। ପରମ ଶାନ୍ତି ଲାଭକାରୀ ଯୋଗୀର ସ୍ୱଭାବ ଏପରି, ସମସ୍ତ ପ୍ରାଣୀଙ୍କର ଠାରେ ଶତ୍ରୁତା ନଥାଏ ଯେ ତିଳେ। ସକଳ ଜୀବଙ୍କର ପାଇଁ ମନରେ ପ୍ରେମ ଭାବ ଥାଇ ନିସ୍ୱାର୍ଥ ଭାବେ ଯୋଗୀ ଜନ କରନ୍ତି କରୁଣା ପ୍ରଦାନ। ପୁଣି ସେ ମମତା ନିଶୂନ୍ୟ ତଥା ଅହଙ୍କାର ବିହୀନ। ଜୀବଠାରେ ସ୍ନେହ ରଖିଲେ ପଡ଼ିଯାନ୍ତି ତାର ମାୟାରେ। ମାୟା ବନ୍ଧନ ଛିନ୍ନ ପାଇଁ ମମତାରେ ପଡ଼ନ୍ତି ନାହିଁ। ନଥାଏ ଗର୍ବ ଅହଙ୍କାର, ମନଟି ଅତ୍ୟନ୍ତ ନିର୍ମଳ। ପ୍ରାଣୀଙ୍କ ଦୁଃଖରେ ସେ ଦୁଃଖୀ, ପ୍ରାଣୀଙ୍କ ସୁଖ ଦେଖି ସୁଖୀ। ଏପରି ସ୍ୱଭାବ ଜ୍ଞାନୀର ତାଙ୍କ ନୟନେ ଚରାଚର। ଏକ ପରିବାର ରୂପରେ ଦେଖନ୍ତି ନିତ୍ୟ ନିରନ୍ତରେ। ସକଳେ ଦେଖନ୍ତି ସମାନ, ପ୍ରାଣୀଙ୍କ ହୃଦେ ଭଗବାନ। ମୋ ଦେହେ ଯେଉଁ ଆତ୍ମା ଅଛି, ତାଙ୍କ ଦେହରେ ସେଇ ଅଛି। ଏଣୁ ସେ କ୍ଷମାମୟ ହୋଇ ଦୁଷ୍ଟଙ୍କୁ କ୍ଷମା କରିଥାଇ।